ହ୍ୟାଲୋ, କିଏ କହୁଛନ୍ତି?
ମୁଁ ଅପର୍ଣ୍ଣା ଘୋଷ କହୁଛି।
ହଁ ଅପର୍ଣ୍ଣା ଦିଦି, କେମିତି ଅଛନ୍ତି? ବହୁତ ଦିନ ପରେ ଆପଣଙ୍କର ତ କିଛି ଖବର ନାହିଁ। ଆପଣ ତ କୁଆଡ଼େ ହଜି ଯାଇଥିଲେ। ଗୌତମ ଭାଇ କେମିତି ଅଛନ୍ତି? ଗୌତମ ଭାଇଙ୍କ ପେଣ୍ଟିଂ କାମ ଚାଲିଛି ନା? ମୁଁ ଗୌତମ ଭାଇଙ୍କୁ ରିକ୍ୱେଷ୍ଟ କରିଥିଲି ମୋ ବାବାଙ୍କର ଗୋଟେ ଅଏଲ ପେଣ୍ଟିଂ କରିବାକୁ। ନିଶ୍ଚୟ ସେଇଟା କମ୍ପ୍ଲିଟ୍ ହେଇନି। ମୁଁ ଜାଣିଥିଲି ଗୌତମ ଭାଇ ବହୁତ ବିଜି ଲୋକ ନା, ସେ ଦେଶ ବିଦେଶରେ ବୁଲୁଛନ୍ତି। He is a genius, you know. Gautam ଭାଇଙ୍କ ପେଣ୍ଟିଂ ତ।
ଗୌତମ ଭାଇ ଆଉ ନାହାନ୍ତି।
କଣ କହୁଛନ୍ତି ଆପଣ?
କାହିଁକି, ନ୍ୟୁଜ୍ରେ ଦେଖିନ କି?
ନା, ମାନେ କିଛି ଦିନ ମୁଁ କିଛି ଲିଗାଲ କେସ୍ରେ ଫସି ଯାଇଥିଲି।
କଣ? ଓହୋ, ଆଚ୍ଛା ଆଚ୍ଛା। ମାନେ ମୁଁ ଗୋଟେ କଥା କହିବି ତମକୁ।
କୋଉ କଥା?
ଆଚ୍ଛା, ତମେ ଜାସ୍ ସାମଲ ବୋଲି କାହାକୁ ଚିହ୍ନିଛ?
ହଁ, ଚିହ୍ନିଛି। କାହିଁକି ପଚାରୁଛ?
ନା, ମାନେ ସିଏ ଆମକୁ ଇଣ୍ଟ୍ରୋଗେଟ୍ କରିବାକୁ ମାନେ ଡାକିଛନ୍ତି। ଆକ୍ଚୁଆଲି କଥାଟା କ'ଣ କହିଲ, ତମେ ଯଦି ଟିକେ ଉପର ମହଲରୁ, ମାନେ ତମର ହାତ ତ ବହୁତ ଲମ୍ବା, ଯଦି ଟିକେ ତମେ ପ୍ଲିଜ୍, ଗୌତମ ଭାଇ ଯଦି ଥାନ୍ତେ ତାହେଲେ ମୁଁ କହିନଥାନ୍ତି। ଆକ୍ଚୁଆଲି ସେ କଥା କ'ଣ କି ମୁଁ ବହୁତ ହେଲ୍ପଲେସ୍ ଫିଲ୍ କରୁଛି।
ଅପର୍ଣ୍ଣା ଦିଦି, ଗୌତମ ଭାଇଙ୍କର କେମିତି ମୃତ୍ୟୁ ହେଲା?
ସେମାନେ ସସ୍ପେକ୍ଟ କରୁଛନ୍ତି ଏଇଟା ହତ୍ୟା।
କଣ କହୁଛ ତମେ?
ହଁ, ଆଉ ସେ କେସ୍ ହ୍ୟାଣ୍ଡେଲ କରୁଛନ୍ତି ଜାସ୍ ସାମଲ।
ସର୍ବନାଶ! ତା ମାନେ ଯିଏ ଖୁନଟା କରିଛି ତାର ନିଷ୍କୃତି ନାହିଁ।
ମୁଁ ନା ତମ କଥା କିଛି ବୁଝିପାରୁନି। ଟିକେ ଦେଖ ନା, ସେ ଯେମିତି ଆମକୁ ହାରାସ ନ କରିବେ। ଯଦି ଟିକେ ଉପର ମହଲରୁ ଫୋନ୍ କରିକି ଟିକେ ଚାପ ପକେଇ ପାରନ୍ତ ତାହେଲେ।
ମୁଁ ଦେଖୁଛି, ମୁଁ ଦେଖୁଛି ଅପର୍ଣ୍ଣା ଦିଦି। ମୁଁ ତୁଷାର ତୀର୍ଥ ମହାପାତ୍ରଙ୍କୁ ଫୋନ କରୁଛି। ମୁଁ ଅଛି ନା, ତମେ ଟେନସନ ନିଅନି। ଅପର୍ଣ୍ଣା ଦିଦି, ଅନନ୍ୟା ଭାଉଜ କେମିତି ଅଛନ୍ତି?
ଅନନ୍ୟା ଭଲରେ ନାହିଁ। ଆଉ ତମେ ତ ସବୁ ଜାଣିଛ ନା, ତା ସହିତ ଗୌତମ ଭାଇଙ୍କର ସମ୍ପର୍କଟା।
ମୁଁ ଜାଣିଛି। ଠିକ ଅଛି, ମୁଁ ଦେଖୁଛି।
ଏକ୍ସକ୍ୟୁଜ ମି।
କ'ଣ?
ଆପଣ ପ୍ଲିଜ୍ ଭିତରକୁ ଆସନ୍ତୁ।
ମୁଁ ଏବେ ଟିକେ ଫୋନ୍ ରଖୁଛି। ହଁ।
ହଁ, କୁହ।
ହ୍ୟାଲୋ ତୁଷାର ଭାଇ।
ହୁଁ।
ମୁଁ ଆପଣଙ୍କୁ ଗୋଟେ ନମ୍ବର ଦଉଛି। ମୋର ବହୁତ ପରିଚିତ, ସେମାନଙ୍କ ପରିବାର ସହିତ ମୋର ଖୁବ୍ ଭଲ ସମ୍ପର୍କ। ଆମ କମ୍ପାନୀର ବହୁତ ମ୍ୟାଗାଜିନ୍, ନ୍ୟୁଜ୍ ଡିଜାଇନ୍ କରନ୍ତି, ଗୌତମ ଚୌଧୁରୀ।
ହଁ, କ'ଣ ହେଲା?
ତାଙ୍କର ହତ୍ୟା ହେଇଛି।
ହ୍ୱାଟ୍? ହଁ, କ'ଣ କି ମୋ ସହିତ ସେମିତିଟା ପରିଚୟ ନଥିଲା। ଗୋଟେ ଅନୁଷ୍ଠାନରେ ଦେଖିଥିଲି ମୁଁ।
ତାଙ୍କ ପରିବାରକୁ ବହୁତ ହାରାସ କରାହଉଛି। ଆପଣ ଯଦି ଟିକେ ଫୋନ୍ କରି କଥାବାର୍ତ୍ତା ହୁଅନ୍ତେ।
ସିଓର, ତମେ ନମ୍ବରଟା ଖାଲି ପଠାଅ।
ମୁଁ ଆପଣଙ୍କୁ ବିଜନେସ୍ କାର୍ଡରେ ନମ୍ବରଟା ପଠାଉଛି।
ହଁ, ପାଇଗଲି।
ପ୍ଲିଜ୍ ପ୍ଲିଜ୍ କିଛି ଗୋଟେ କରନ୍ତୁ।
Don't worry, ମୁଁ ବ୍ୟବସ୍ଥା କରିଦଉଛି।
Thank you, thank you so much. Tushar Tirtha ମହାପାତ୍ରଙ୍କ ନମ୍ବରଟା ତ ମୁଁ ଦେଇଦେଲି, କିନ୍ତୁ ସେ ଜାସ୍କୁ ହ୍ୟାଣ୍ଡେଲ୍ କରିପାରିବେ ତ? ନିଜ ପୁଅର କେସ୍ଟା ତ ନିଜେ କିଛି କରିପାରିଲେନି। ଗୌତମ ଚୌଧୁରୀଙ୍କ ହତ୍ୟା ହେଲା ଆଉ ସେଇ କେସ୍ଟା ହ୍ୟାଣ୍ଡେଲ୍ କରୁଛି ଜାସ୍ ସାମଲ।
ହ୍ୟାଲୋ, ହଁ, ଆପଣ ପ୍ଲିଜ୍ ତାଙ୍କ ସହିତ କଥା ହୁଅନ୍ତୁ। ଏଇ ମହିଳା ଆମ ପରିବାରକୁ ହାରାସ କରୁଛନ୍ତି, ଇଣ୍ଟରୋଗେଟ୍ କରୁଛନ୍ତି। ନିଅନ୍ତୁ, ପ୍ଲିଜ୍ କଥା ହୁଅନ୍ତୁ, ନିଅନ୍ତୁ। ଆପଣଙ୍କ ଉପର ବସ୍, ଆପଣଙ୍କ ଉପରେ ବି କେହି ଜଣେ ଅଛନ୍ତି। You are not the ultimate person, right? ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ଆପଣ ଏମିତି ଡକେଇ ଆମକୁ ଇଣ୍ଟରୋଗେଟ୍ କରିପାରିବେନି, ରାଇଟ୍? ନିଅନ୍ତୁ, ନିଅନ୍ତୁ, କଥା ହୁଅନ୍ତୁ।
କୁହନ୍ତୁ।
ହ୍ୟାଲୋ, କିଏ କହୁଛନ୍ତି?
ଆପଣ କିଏ କହୁଛନ୍ତି?
What is surprise! Tushar Tirtha ମହାପାତ୍ରଙ୍କର ଭଏସ ଶୁଣାଯାଉଛି।
ଆପଣ କିଏ କହୁଛନ୍ତି?
ଜୟ ଶ୍ୟାମଲ।
ଓ, କେମିତି ଜାଣିଲ ଏଇଟା ମୋ କଣ୍ଠସ୍ୱର?
Six sense. ଯାହାର ସିକ୍ସ ସେନ୍ସ ପ୍ରଖର, ସେ ନିଶ୍ଚୟ ପାଞ୍ଚଟା ଇନ୍ଦ୍ରିୟଙ୍କୁ ଆଉ ଇଗ୍ନୋର କରିପାରିବନି। ପଞ୍ଚ ଇନ୍ଦ୍ରିୟ କଥା ଜାଣନ୍ତି? ତା ଭିତରୁ ଗୋଟେ ଇନ୍ଦ୍ରିୟ ହେଉଛି ଶ୍ରବଣ। ଶ୍ରବଣ ଶକ୍ତି। ଥରେ ଯଦି କୌଣସି ଫ୍ରିକ୍ୱେନ୍ସି ବା ଶବ୍ଦ ଶୁଣେ, ସେଟା ଭୁଲେ ନା। ବିଶେଷ କରି ଆପଣଙ୍କ ଭଳି କ୍ରିମିନାଲଙ୍କ କଣ୍ଠସ୍ୱର ତ ଜମା ବି ଭୁଲି ପାରେ ନା। T3। ତୁଷାର ତୀର୍ଥ କାହାକୁ ଦେଇଛନ୍ତି ଆପଣ? ଇଏ ହଉଛନ୍ତି ଆପଣଙ୍କ ଉପର ବସ୍। ହେ ଭଗବାନ! ଠିକ ଅଛି ତୁଷାର ବାବୁ, ଆପଣ ନିଜ ପୁଅର ବେଲ୍ କଥା ମ୍ୟାନେଜ କରନ୍ତୁ। ସେଟା କରୁଛନ୍ତି ତ? ଆଜି ଆପଣଙ୍କ ପୁଅ ରିଲିଜ ହଉଛି ପରା। ଆପଣ ତାକୁ ବାହାର କରନ୍ତୁ, ମୁଁ ପୁଣି ତାକୁ ଲକଅପ୍ ଭିତରେ ଭର୍ତ୍ତି କରିବି।
ତୁମେ ବହୁତ ବଡ଼ି ବଡ଼ି କଥା କହୁଛ। ତୁମେ ବୁଝିପାରୁନ ଯେ ଗୌତମ ଚୌଧୁରୀ ଆଉ Tushar Tirtha Mohapatra, it's a name in society.
ଥାଉ ଆଜ୍ଞା, ଆପଣଙ୍କ ସୋସାଇଟିକୁ ନା ମୁଁ ଗୁଳି ମାରୁଛି, ଯୋଉଠି ଆପଣଙ୍କ ଭଳି କରପ୍ଟେଡ ଲୋକମାନେ ରହନ୍ତି।
Hello, hello, hello.
ଆମେ କ'ଣ ଏବେ ଯାଇପାରିବୁ? ଆପଣ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ଏଠିକି ନେଇ ଆସି
ଚିନ୍ତା କରିବା ଦରକାର ନାହିଁ, ପୁରା ମେଡିକାଲ ଟିମ୍ ଏଠି ଅଛି। ତାଙ୍କର କିଛି ସମସ୍ୟା ହବନି। ତାଙ୍କ ଡକ୍ଟରଙ୍କୁ ବି ମୁଁ ଏଠିକି ଡାକି ଆଣିଛି।
କ'ଣ ଚାହୁଁଛନ୍ତି ଆପଣ?
କିଛି ନାହିଁ। ଆଚ୍ଛା ଲେଖା, ଜଣେ ବାପା ବୟସର ଲୋକ ସାମ୍ନାରେ ମଡେଲ ହେଇ ଛିଡ଼ା ହେବାକୁ ତମକୁ ଟିକେ ଖରାପ ଲାଗିଲାନି?
ଆପଣଙ୍କୁ କିଏ କହିଲା ମଡେଲ ମାନେ ଛୋଟ ପିଲା, ସାନ ଝିଅ ଯେଉଁମାନେ ପେଣ୍ଟିଂ କରନ୍ତି ସେମାନଙ୍କ ସାମ୍ନାରେ ଠିଆ ହେବେନି?
ମାନେ?
ମାନେ ସେମାନେ ବିଖ୍ୟାତ ବ୍ୟକ୍ତିଙ୍କ ସାମ୍ନାରେ ମଡେଲ ହେବେ। ଯିଏ ପେଣ୍ଟିଂ ବିଷୟରେ କିଛି ବି ଜାଣିନାହାନ୍ତି, ସିଏ କ'ଣ ଛବି ଆଙ୍କିବେ?
କି ସମ୍ପର୍କ ତମର ଏ ପରିବାର ସହିତ?
ଜଷ୍ଟ ଫ୍ରେଣ୍ଡ, ଉଷାର ଫ୍ରେଣ୍ଡ।
ଆମେ କ'ଣ ଏବେ ଯାଇପାରିବୁ?
ହଁ, ଯାଇପାରିବେ, କିନ୍ତୁ ଘର ଛାଡ଼ି କୁଆଡ଼େ ବି ଯାଇପାରିବେନି।
କିନ୍ତୁ ଶୋକସଭା?
ଯିବେ ଶୋକସଭାକୁ, କିନ୍ତୁ ଖାଲି ସେଠିକି ଯିବେ, ତାଠୁ ଅଧିକ କୁଆଡ଼େ ଯାଇପାରିବେନି। By the way, case number 149/2008, A case ନମ୍ବରଟା ଆପଣ ଜାଣିଛନ୍ତି?
ସେ କେମିତି ଜାଣିବ ଏ କେସ୍ ନମ୍ବର?
ଆପଣଙ୍କ ଘରେ ଜଣଙ୍କର ମୃତ୍ୟୁ ହେଇଥିଲା।
କାହାର ମୃତ୍ୟୁ ହେଇଥିଲା?
ଆପଣ କାହା କଥା କହୁଛନ୍ତି?
ଆପଣଙ୍କ ଘରେ ମୃତ୍ୟୁ ହେଇଥିଲା ଜଣେ ମହିଳାର, ଯାହାର ନାଁ ହେଉଛି ତିତଲି କର। ଆଉ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ତାଙ୍କ ଝିଅର ନାଁ ହେଉଛି ଶ୍ରୀଲେଖା କର।
ଏଇଟା ପ୍ରଥମ ଜ୍ୱାଇଁ ଡାକରା। ଭଲ ଭାବରେ ଝିଅ ଜ୍ୱାଇଁକୁ ଆଶୀର୍ବାଦ କର ବୋହୂମା।
ସେ କଥା ଆଉ କୁହନ୍ତୁନି ମା, ମୋର ହୀରା ଭଳିଆ ଜ୍ୱାଇଁ। କେତେ ପୁଅ ଦେଖିଛି, ତାପରେ ଜ୍ୱାଇଁକୁ ମୁଁ ପସନ୍ଦ କରିଥିଲି।
ପସନ୍ଦ ସିନା ତମେ କରିଛ, କିନ୍ତୁ ପ୍ରେମ ତ ମେହେନ୍ଦି କରିଛି।
ହଁ, ଏଇଟା କିନ୍ତୁ ଠିକ, ମୁଁ ସାକ୍ଷୀ ଅଛି। ଦି ଜଣ ଡେଟିଂରେ ଯାଉଥିଲେ।
ଏ ଚୁପ୍ କର, ଏମିତି କଣ କହୁଛୁ ଗୁରୁଜନଙ୍କ ସାମ୍ନାରେ?
ଉଫ୍, ତମମାନେ ଚୁପ୍ କରିବ କି?
ଆରେ, ସେ ଡେଟିଂଟା ସେଇଟା କ'ଣ?
ସେ କଥା ତମେ ବୁଝିପାରିବନି।
କିଏ ଗୋଟେ କହୁଥିଲା ନା ଅଜାଙ୍କ ସହିତ ଆଈ ଡେଟିଂ କରୁଥିଲେ?
ଏସବୁ କ'ଣ କହୁଛ ତମେ ମାନେ?
ଆରେ ଜେଜେମା, ସେମିତି କିଛି ବି ନାହିଁ। ଜଷ୍ଟ ବସି ବସିକି ସେମାନେ ଲେଗ୍ ପୁଲ୍ କରୁଛନ୍ତି, ଆଉ କିଛି ବି ନାହିଁ।
ଏ ଚୁପ୍ କର, ସବୁବେଳେ ଦୁଷ୍ଟାମି କରୁଛି। ଶଙ୍ଖ ବଜା, ହୁଳହୁଳି ଦିଅ।
ହ୍ୟାଲୋ,
କ'ଣ ଲେଡି ବକ୍ସର, ତମେ କ'ଣ ପକ୍କା ଓଡ଼ିଆ ଗୋଇନ୍ଦା ନା କ'ଣ ଟିକେ ଜେମ୍ସ ବଣ୍ଡ ବି ମିଶିକି ଅଛି? 007।
କିଏ କହୁଛନ୍ତି ଆପଣ?
ଗୌତମ ଚୌଧୁରୀ ହତ୍ୟା ରହସ୍ୟ କେସ୍ରୁ ହଟିଯାଆନ୍ତୁ, ନହେଲେ ବିପଦରେ ପଡ଼ିଯିବେ।
ଆପଣ କିଏ କହୁଛନ୍ତି?
ମୁଁ କିଏ କହୁଛି ସେ କଥା ଛାଡ଼ି ଦିଅନ୍ତୁ। ଏବେ ଟିକେ ସେଇ ବ୍ୟୋମକେଶ ବକ୍ସି ଫିଲ୍ମକୁ ଛାଡ଼ି ଟିକେ ଜେମ୍ସ ବଣ୍ଡ ହବାକୁ ପଡ଼ିବ ଲାଗୁଛି ଲେଡି।
ଜେମ୍ସ ବଣ୍ଡ ହବାକୁ ପଡିବ ମାନେ?
ଦେଖିବା ନିଜକୁ କେମିତି ବଞ୍ଚଉଛ। ଯଦି ବଞ୍ଚି ଯାଇ ପାରିବ ତାହେଲେ ବଞ୍ଚ, ନହେଲେ ହରିବୋଲ।
Hello hello,
ଜାଗୃତି!
ସ୍ୱୟମ୍ଭୁ, ତାକୁ ଗାଡ଼ିରେ ବସାଅ।
କଣ ଖବର ଓଡ଼ିଆଣୀ ଝିଅ?
ଓଡ଼ିଆଣୀ ଝିଅ ହେଲେ ବି ଯୁଦ୍ଧ ପାଇଁ କେବେ ପଛଘୁଞ୍ଚା ଦିଏ ନା। ଆଉ ସେଇଥିପାଇଁ 007 ଭଳି କୌଣସି ସାଙ୍କେତିକ କୋଡ୍ ଦେବାର ଆବଶ୍ୟକତା ନାହିଁ। ମୋର କୋଡ୍ ଦରକାର ପଡ଼େ ନା। ମୋ କ୍ଷେତ୍ରରେ ନା ମାଡ଼ ହିଁ ଯଥେଷ୍ଟ। ଆଉ ଯୋଉ ଲୋକଟାକୁ ପଠେଇଥିଲେ ତାକୁ ଟ୍ରେନିଂ ନେଇକି ଆସିବାକୁ କୁହନ୍ତୁ, ନହେଲେ ସେ ରକ୍ଷା ପାଇବନି। ହ୍ୟାଲୋ ହ୍ୟାଲୋ, କିଏ ଫୋନ୍ କରିଥିଲା?
କଣ ହେଲା?
କେହି ଜଣେ ଫୋନ୍ କରିଥିଲେ, ଯିଏ ମତେ ମାରିବା ପାଇଁ ଲୋକ ପଠେଇଥିଲେ।
ଭଲରେ ଥା ବାବା। ମେହେନ୍ଦି ସୁନା ଝିଅଟା ମୋର। ବୋହୁମା, ରୋଷେଇବାସ ସବୁ ହେଇଯାଇଛି ତ?
ହଁ ମା, ରୋଷେଇବାସ ସବୁ ଶେଷ। ଏବେ କେବଳ ଗରମ ଗରମ ଭାତ ବାଢି ଦେଇ ଜ୍ୱାଇଁଙ୍କୁ ଏକାବେଳକେ ପଞ୍ଚବ୍ୟଞ୍ଜନ ଖୁଆଇଦେବି। ବଡ ଆଦରର ଜ୍ୱାଇଁ ମୋର। ଯେତେବେଳେ ମୁହଁ ଖୋଲି ମା ବୋଲି ଡାକେ, ମନଟା ଭରିଯାଏ ମୋର। ଆପଣ ଆଦୌ ଚିନ୍ତା କରନ୍ତୁନି ମା।
ଏଇ, ତମେ ମାନେ ତାଙ୍କୁ ନେଇ ରୁମକୁ ଯାଅ।
ହଁ ହଁ, ଜିଜୁ ଜିଜୁ ଜିଜୁ, ଚାଲ ନା,
ଆରେ ଯା।
ହଁ, ଆସ୍ତେ ଆସ୍ତେ ଆସ୍ତେ
ଚାଲ ଚାଲ କହିଲି, ଚାଲ
ଆରେ ଆରେ, ଏମିତି
ଆସ୍ତେ। ଆରେ ଆରେ,
ଚାଲ ନା।
କଣ ହଉଛ ଝିଅ ଗୁଡାକ ନା?
ଆସ୍ତେ ଆସ୍ତେ।
ହଉ ହଉ, ହେଲା।
ଆଜି ତମକୁ
ମତେ କଣ?
କୁକୁଡ଼ା କରିବୁ, ତମ ପକେଟ ଖାଲି କରିବୁ।
ହଁ,
ପୁରାପୁରି ଛାଡ଼ିବନି, ଯାହାର ଯାହା ଇଚ୍ଛା ଏକାଥରକେ ମାଗିଦବ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମାଗି ନବ ମାନେ କଣ? କଣ ମାଗି ନବ?
ଏତେ ଗୁଡାଏ ଶାଳୀ, ଅଧା ଘରବାଲି।
ଆଦି ଘରବାଲି।
ଆରେ ଆରେ, ଗୋଟେ ମିନିଟ। ତମେ ମାନେ ଯଦି ଅଧା ଘରବାଲି, ତାହେଲେ ମୋ ଜାଗାଟା କୋଉଠି?
ଘର ବାହାରେ।
ଆଚ୍ଛା ଠିକ ଅଛି, ମତେ କିନ୍ତୁ ଗୋଟେ ପରଫ୍ୟୁମ ଦରକାର।
ଏଇ, ମୋର କିନ୍ତୁ ଜୋତା।
ମୋର ଡ୍ରେସ୍ ଦରକାର।
ଆଚ୍ଛା ବାବା, ଦେବି ଦେବି ଦେବି, ସମସ୍ତଙ୍କୁ ଦେବି।
ଏ ନା ନା ନା, ଦେବି ଦେବି କହିଲେ ଚଳିବନି। ତମକୁ ନା ମୁଁ ଭଲ ଭାବରେ ଜାଣିଛି। ଜ୍ୱାଇଁ ଷଷ୍ଠୀ କୁଆଡେ ପଳେଇବ ଆଉ ତମେ କୁଆଡେ ପଳେଇବ।
ଦେଖ ମା, କେମିତି ଦୁଷ୍ଟାମି ଭଳି ହଉଛି ସେ।
ହ୍ୟାଲୋ,
ଆପଣ କିଏ କହୁଛନ୍ତି?
ମୁଁ ଉଷା କହୁଛି।
କୋଉ ଉଷା?
ମୁଁ ଗୌତମ ଚୌଧୁରୀଙ୍କ ଘର ଉଷା।
ଏଇ ଫୋନ୍ ନମ୍ବରଟା ତମର?
ହଁ, ମୋରି।
କଣ କହୁଛ? ତମ ଫୋନ୍, ତମେ ଟିକେ ଆଗରୁ ମତେ ଫୋନ୍ କରିଥିଲ?
ନା ତ।
ତମେ ସିଓର? ତମେ ଏବେ ଡାଏଲ ନମ୍ବରଟା ଚେକ୍ କର ଆଉ ସତ କଥା କହିବ ଉଷା, ନହେଲେ କିନ୍ତୁ ବହୁତ ଖରାପ ହବ।
ମୁଁ ଦେଖୁଛି, ମୁଁ ଦେଖୁଛି। ନା, ଡାଏଲ ନମ୍ବରରେ ଲାଷ୍ଟ କଲ୍ ମୁଁ କାଲି ରାତିରେ କରିଥିଲି।
କାହାକୁ ଫୋନ୍ କରିଥିଲ?
ମୋ ବୟଫ୍ରେଣ୍ଡକୁ।
ଓ, ଆଉ କାହାକୁ ଫୋନ୍ କରିନ?
ନା।
କିନ୍ତୁ ଏଇ ନମ୍ବର ତ ଫୋନ୍ ଆସିଥିଲା। ଉଷା, ତମ ଆଖପାଖରେ କିଏ ଅଛି? ତମେ ଏବେ ହିଁ ଦେଖ ତମ ଆଖପାଖରେ କିଏ ଅଛି। କୌଣସି ପୁରୁଷ ଲୋକ ଅଛନ୍ତି?
ନା, ଏଠି ଆମର ମାଳି ଛଡ଼ା ଆଉ ତ କେହି ନାହାନ୍ତି।
Damn it, damn it! ମାଳି କେମିତି ଫୋନ୍ କରିବ?
କଣ ହେଲା?
ମତେ ଲାଗୁଛି କେହି ପଡ଼ି ଉଠି ଲାଗି ପଡ଼ିଛି ମତେ ଏ କେସ୍ରୁ ହଟେଇବା ପାଇଁ, ବଟ୍ ଲାଭ ନାହିଁ, କୌଣସି ଲାଭ ନାହିଁ। ମୁଁ ଏ କେସ୍ଟା ପ୍ରାୟତଃ ସଲ୍ଭ କରିସାରିଛି। ସ୍ୱୟମ୍ଭୁ, ଚାଲ।
ଭାଉଜ, ମୁଁ ଆସିଗଲି। ସବୁ ରୋଷେଇ ମୁଁ କରିଦେଇଛି ଆଉ ଭାତ ବି ରାନ୍ଧି ଦେଇଛି ମୁଁ।
Thank you ମୋ ସୁନା ନଣନ୍ଦ। ଏଇ ଶୁଣ, ମୁଁ 10 ମିନିଟ ଭିତରେ ବାଢିବାର ବ୍ୟବସ୍ଥା କରୁଛି, ତୁ ତୋର ବରକୁ ନେଇକି ଆସ।
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ ଚାଲ।
ଏଇ ଗୋଟେ ମିନିଟ ରୁହ, ସୁନା ଜିନିଷଟା ଦିଅ। ରୁହ, ଏଇଟା ଧର ତମ ପାଇଁ, ଆଉ ଏଇଟା ବି ତମ ପାଇଁ।
ସୁନା ଚେନ୍, ସୁନା ମୁଦି, ମା, ଏସବୁ ପୁଣି କଣ ଦରକାର ମା?
ବାহ, ମୋର ସୁନା ଜ୍ୱାଇଁ ପାଇଁ ସୁନାର ବ୍ୟବସ୍ଥା କରିବିନି?
ବା, ଆଉ ମୋ ପାଇଁ କିଛି ବି ନାହିଁ? ହଁ।
ଯା ପାଗେଳି, ଦେଖୁଛ କଣ କହୁଛି? ତୋ ପାଇଁ ଗୋଟେ ସୁନ୍ଦର ଦାମୀ ଶାଢୀ କିଣିଛି, ତୋର ନିଶ୍ଚୟ ପସନ୍ଦ ହବ।
Thank you.
ଆଚ୍ଛା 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 ଆଚ୍ଛା, ଏବେ ମା କୁହନ୍ତୁ ଆପଣମାନଙ୍କୁ କଣ ଦରକାର? ଆଚ୍ଛା ମୋ ଶାଶୁ ମା, ଆପଣଙ୍କୁ କଣ ଦରକାର କୁହନ୍ତୁ ନା। ଆଉ ମୋ ଜେଜେ ଶାଶୁ ମା, ଆଉ ମୋ ପିଇସି ଶାଶୁ ମା, କୁହନ୍ତୁ ନା ଆପଣମାନେ କଣ ଚାହୁଁଛନ୍ତି? ଆରେ କୁହନ୍ତୁ। ଦେଖନ୍ତୁ, ମୋ ଶାଳୀମାନଙ୍କର କଣ ଡିମାଣ୍ଡ ସେଇଟା ମୁଁ ଜାଣିସାରିଛି।
ତ ଆପଣମାନଙ୍କର କ'ଣ ଦରକାର ଆପଣମାନେ ମୁହଁ ଖୋଲି କୁହନ୍ତୁ ନା। ମା କୁହନ୍ତୁ, ଆପଣ ମୁହଁ ଖୋଲି କୁହନ୍ତୁ, ଆପଣ ଯାହା ବି ଚାହିଁବେ ମୁଁ ସେଇଟା ଦେବି।
ସତ କହୁଛ ବାବା? ମୁହଁ ଖୋଲି ଯାହା କହିବି ତାହା ଦବ ତ?
ହଁ ମା, କୁହନ୍ତୁ ନା ଆପଣଙ୍କର କ'ଣ ଦରକାର, ଆପଣ ଯାହା ଚାହିଁବେ ମୁଁ ଦେବି।
ତାହେଲେ ମୁଁ ମୋ ଝିଅ ପାଇଁ ମହାନ୍ତି ଘରର ସିଂହାସନ ଚାହୁଁଛି।
ବୋହୂମା।
ହଁ ମା, ଏଇଟା ହିଁ ଚାହୁଁଛି। କଣ ହେଲା ବାବୁ, ତମେ ଚୁପ୍ ହେଇକି ରହିଲ କାହିଁକି? କୁହ ମତେ। ମୁଁ ଚାହୁଁଛି ମୋ ଝିଅ କୌଶିକୀ ମହାନ୍ତିର ଚେୟାରରେ ବସୁ। ବହୁତ ଅପମାନ ସହିଛି ସେ ଝିଅଟା। ସେ ଝିଅଟା ବହୁତ ତୁଚ୍ଛ ତାଚ୍ଛଲ୍ୟ କରୁଛି। ମୁଁ ଚାହୁଁଛି ମୋ ଝିଅ ମହାନ୍ତି ଘରର ସିଂହାସନରେ ବସୁ। କିଛି ତ କୁହ ଉତ୍ସବ, କୁହ। ତୁମେ ଏତିକି ପ୍ରତିଶ୍ରୁତି ଦେଇପାରିବନି? କୁହ ମତେ, କୁହ ଉତ୍ସବ।
ହଁ ବାବା, ପାରିବନି ତମେ? କ'ଣ ହେଲା? ଶାଶୁମା ମୁହଁ ଖୋଲି କହୁଛନ୍ତି।
ସିଏ ତ ଗୋଟେ କଥା କହିଲେ, ତାଙ୍କୁ ଏମିତି ତମେ ମାନେ ବିବ୍ରତ କାହିଁ କରୁଛ?
କାହିଁକି? ସିଏ କ'ଣ ମୋ ମମ୍କୁ ରିଟର୍ନ ଗିଫ୍ଟ ବି ଦେବେନି? ନିଜ ଶାଶୁ ମାଙ୍କୁ ଗୋଟେ ଗିଫ୍ଟ ବି ଦେବେନି? ଗୋଟେ ଜିନିଷ ତ ଚାହୁଁଛନ୍ତି ସେ। ଷଷ୍ଠୀ ଦିନରେ ମୋ ମା ତାଙ୍କଠୁ କେବଳ ଗୋଟେ ସାମାନ୍ୟ ଜିନିଷ ଚାହୁଁଛନ୍ତି, ଆଉ ସେଇଟା ଦେଇପାରିବନି? କଣ ତମେ ଦବନି? ତମେ ଦବନି କୁହ।
ହଉ, ମୁଁ ଦେବି।